କଟକରେ ଚାଲିଛି ଜୋରଦାର ଚେକିଂ, ସେ ବି ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂ। ତ ଏଇ ଡ୍ରଙ୍କ ଆଣ୍ଡ ଡ୍ରାଇଭ୍ ଚେକିଂରେ କଟକ ଚୌଦ୍ୱାରର ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତି ଗାଡ଼ିକୁ ଅଟକାଇ ମଧୁପାଟଣା ଟ୍ରାଫିକ୍ ପୋଲିସ ଅଟକାଇବାକୁ ସିଗ୍ନାଲ ଦେଲେ ମଧ୍ୟ ଗାଡ଼ିଟି ରହିନଥିଲା ଏବଂ ସ୍ପିଡ଼ରେ ବାହାରି ଯିବାକୁ ଚେଷ୍ଟା କରିଥିଲା। କିନ୍ତୁ ଠିକ୍ ସମୟରେ ଟ୍ରାଫିକ୍ କନଷ୍ଟେବଲ ରୋଡ଼ ବ୍ଲକ୍ ଷ୍ଟପରକୁ ଗାଡ଼ିର ଆଗକୁ ଠେଲି ଗାଡ଼ିଟିକୁ ଅଟକାଇବାକୁ ଚେଷ୍ଟା କରିଥିଲେ, କିନ୍ତୁ ଗାଡ଼ିଟି ରୋଡ଼ ବ୍ଲକ୍ ଷ୍ଟପରରେ ସାମାନ୍ୟତମ ବାଜି ଯାଇଥିଲା, ଯାହାର ଚିତ୍ର ଦେଖୁଛନ୍ତି। ଠିକ୍ ସେହି ପରର ଦୃଶ୍ୟ। ଗାଡ଼ିରୁ ବିଜେପି କର୍ମୀମାନେ ଗାଡ଼ିରୁ ବାହାରି ଆସି ଉକ୍ତ ଟ୍ରାଫିକ୍ ପୋଲିସ ସହିତ ଯୁକ୍ତିତର୍କ କରିଥିଲେ ଏବଂ ଘଟଣାସ୍ଥଳରେ ସ୍ଥାନୀୟ ମଧୁପାଟଣା ଥାନା ଅଧିକାରୀ ଚିତ୍ତରଞ୍ଜନ ରାଉତ ମହୋଦୟ ପହଞ୍ଚି ବୁଝାସୁଝା କରି ବିଧାୟକ ପ୍ରାର୍ଥୀ ନୟନ କିଶୋର ମହାନ୍ତିକୁ ବିଦାୟ କରିଥିଲେ। କଟକ ବ୍ୟୁରୋ ରିପୋର୍ଟ, ବସୁଧା ମିଡ଼ିଆ।